ଗତ ବର୍ଷ ବାହାରିଥିଲେ, ଏଇ ବର୍ଷ ମଧ୍ୟ ବାହାରିଥିଲେ। ସେ ଗତ ବର୍ଷ ମଧ୍ୟ ସାର୍ ମଧ୍ୟ ଥିଲେ ବୋଧେ, ଆମେ ଦାବିପତ୍ର ଜଣେଇଥିଲୁ। ଭାଇନା ମଧ୍ୟ ଏଇ ବର୍ଷ ନିଜେ କହିଥିଲେ ଯେ ମାନେ ଜୟପୁର ମହୋତ୍ସବ ପାଇଁ ଗୋଟେ ପ୍ରସ୍ତାବ ଦେବା ବୋଲି। କିନ୍ତୁ ପ୍ରଶାସନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୟପୁର ତରଫରୁ ନା ପ୍ରଶାସନ, ଜୟପୁର ପ୍ରଶାସନ ତରଫରୁ ଯାଇଛି ନା ଜନପ୍ରତିନିଧି ତରଫରୁ ଯାଇଛି।
ନାଇଁ, କାର୍ତ୍ତିକ, ଗୋଟେ କଥା।
ତ କଲେକ୍ଟର କାହିଁକି ଚାହିଁବେ?
ନାଇଁ, ଗୋଟେ କଥା, ସେମାନେ ଯିଏ ବି ଫେସବୁକ୍ ଛାଡ଼ିଦେଲେ, ଆସ ମିଟିଂ କରି ଆସିବ। କାହିଁକି ଆସିବ? କିଏ ଆସିବ? ଏତେ ଲିଡିଂ ଏଠି ଅର୍ଗାନାଇଜେସନ ଅଛି, ଆରମ୍ଭ ହେଇଥିଲା ପରବ ଏଇଠି, କାହିଁକି ପରବ ଖରାପ ହଉନି ଏଠି?
ତେଣୁ କରିକି ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ପାଖକୁ ଆମେ ପହଞ୍ଚିନୁ, ଜୟପୁରବାସୀ ବା ଜୟପୁର ପ୍ରତିନିଧି ପହଞ୍ଚି ନାହାନ୍ତି, ହବନି।
ଖାଲି କହିଲ ଗୋଟେ କରିଦିଅ, କରିଦିଅ, କରିବା କିଛି ନାହିଁ ସାର୍। ଆମେ ଗୋଟେ ନାହିଁ, 10ଟା ରାଗି କରିପାରିବା ଆମେ। କିନ୍ତୁ କଥା ହଉଛି କାହିଁକି ଆମକୁ ଅବହେଳା ହଉଛି? ଯଦି ଏଇଟା ଅଛି ପରେ କରିବା ସାର୍, ପରବ ପାଇଁ ଦିଆଯାଉ, ପରବ ପାଇଁ ସେମାନେ କରନ୍ତୁ, ପରବ ପରେ ଆମେ କରିବା। ଯଦି ଆମର ତାକତ ଅଛି ଆମେ ପରବ ପରେ କରିବା।
କାହିଁକି ମାନେ ପ୍ରିଭିୟସଲି ଡିକ୍ଲେୟାର ହେଇଥିଲା ଜୟପୁର ପରବଟା ଗୋଟେ ବର୍ଷ ଜୟପୁରରେ ହବ, ଗୋଟେ ବର୍ଷ କୋରାପୁଟରେ ହବ।
ଆପଣ ଅଫିସିଆଲି ବି କରିଦେବେ ସାର୍, କିଛି ନାହିଁ, ଆପଣ ଅଫିସିଆଲ ଆସିଛି, କିନ୍ତୁ ଭାବନ୍ତୁ ଟିକେ ଜୟପୁର ଲୋକଙ୍କ କଥା ଭାବନ୍ତୁ। ଜୟପୁର ଲୋକଙ୍କ କଥା କିଏ ଭାବୁନାହାନ୍ତି ସାର୍?
ତା ପାଇଁ ଲାଷ୍ଟ ଇୟର କଥା ଛାଡ଼ନ୍ତୁ, ଏଥର ଗୋଟେ ରିପ୍ରେଜେଣ୍ଟେସନ ଗୋଟେ।
ଏଇ ବର୍ଷ ସାର୍ ପେପରରେ ପଢିଥିଲେ କୋରାପୁଟରେ ଜାଗା ନାହିଁ, କୋରାପୁଟରେ ପରବ କରିବାକୁ ଜାଗା ନାହିଁ, କିନ୍ତୁ କରାଯାଉଛି।
ଆରେ ଭାଇ ଶୁଣ ଭାଇ, ଏବେ ଏଇଟା କହିଲେ କଣ ହବ?
ଜୟପୁରରେ ଜାଗା ଅଛି କିନ୍ତୁ କରାଯାଉନାହିଁ।
କାହିଁ କହିଲ? କଣ ପ୍ରୋଭିଜନ ଅଛି କି?
ସାର୍, କଣ ଅଛି କି ନାହିଁ ସେ ତ ଲାଷ୍ଟ ତ କରାହେଇଥିଲା ସାର୍, କଲେକ୍ଟର କରିଥିଲେ, ପିଡି କରିଥିଲେ,
ଆରେ ଆଉ ତମେ ସେଇଟା, ଆରେ ସେଇଟା ଡିକ୍ଲେୟାର କଲେ କେମିତି ହବ? ଜିଲ୍ଲା ପାଇଁ ସେଇଟା ଜିଲ୍ଲା ପରମ୍ପରା କରାହେଲା।
ଜିଲ୍ଲା ପାଇଁ କରିଥିଲେ ସାର୍, ଜିଲ୍ଲା ପାଇଁ କରିଥିଲେ।
ନାଇଁ ସାର୍, ଗୋଟେ ମିନିଟ୍। ଗତ ବର୍ଷ ସେମାନେ
ସେଇଟା ଡିସ୍କସନ କେବେ? ଏବେ ତ ହବନି ନା ସେଇଟା ଡିସ୍କସନ।
ହେଇପାରିବ ସାର୍, ଏଇ ଡିସେମ୍ବରରେ ନହେଲେ ମଧ୍ୟ ଜାନୁଆରୀ କରିବେ ସାର୍।
ହେଲେ ସେଇଟା ଡିସ୍କସନ ପରେ କରିବେ, ଏବେ କାହିଁ ସେଇଟା କରୁଛନ୍ତି?
ସେଇମାନଙ୍କ ସହିତ କଥା ହିଁ କଲେକ୍ଟର ପାଖରେ ଯାଇପାରୁନି।
ନାଇଁ, ଆପଣମାନଙ୍କର ଯଦି ଜାନୁଆରୀ ଯଦି କରିବାର ଅଛି ତ ଲେଟର ଡେଟ୍ରେ କରିବେ, ସେଇଟା ଲେଟର ଡେଟ୍ରେ ଡିସ୍କସନ କରିବେ।
ସେଇ
ନାଇଁ ସାର୍, ଆମର ଗୋଟେ ମିଟିଂ ଗୋଟେ ହେଇଥିଲା, ମିଟିଂ କିଛି କଳାକାରଙ୍କ ମିଟିଂ ହେଇଥିଲା।
ହବନି,
ଆପଣ କୁହନ୍ତୁ, ଆପଣ କଣ ହଉଛି ଠିକ କି ନାହିଁ?
କିନ୍ତୁ ଲେଟର ସେଟା ବନ୍ଦ ହେଇଥିଲା, ଠିକ ଆଉ ପବ୍ଲିକ ଲାଇନ।
କେହି କିଛି ଦେଖିବାକୁ ନାହିଁ ସାର୍, ଯଦି ଗଲା ଯିଏ ଆସିଲେ କଲେକ୍ଟର ସହିତ ରହିଲେ, କଲେକ୍ଟର ସୁବିଧା ହଉଛି ଏଠି କାମ କରିବା ପାଇଁ। କଲେକ୍ଟର ଏଠି ଆସିପାରିବେନି, କଳାକାର ସୁବିଧା କରିବେ ସାର୍। ଜଣେ ଆସିବେ, ଆପଣ ଆସିଲେ ଆପଣ କରିବେ ସାର୍।
ଆରେ ଭାଇ, ସେମିତି ହୁଏ ନାହିଁ। ସେ ସବୁ ଯାକ ସେମିତି ଦିଟା ତିନିଟା ଜାଗାରେ ସେଟା।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଗତ ଥର ନା ଆଉ କିଛି ଇଏ ସବୁ ଯାଇଥିଲେ, ଯାଇକିରି ସେଟା ପର୍ସନାଲ ଆପ୍ରୋଚ ବି ହେଇଥିଲା। ତାପରେ ପଇସା ଆଲଟମେଣ୍ଟ ହେଇଥିଲା। ଯେହେତୁ କୋଭିଡ ମାନେ ସିଚୁଏସନ ପରେ ତାପରେ ସେଟା ବନ୍ଦ ହେଇଗଲା। ଯୋଉ ପ୍ରକାର ଜୟପୁରରେ ଗୋଟେ ଟିମ୍ ଗୋଟେ ଯାଇଥିଲେ, ଏବେ ବି ମୌକା ଅଛି, ଚାଲନ୍ତୁ ଆମେ ସବୁ କଲେକ୍ଟର ପାଖକୁ ଆଉ ଥରେ ଯାଇକି ମିଶିବା, ସେଠି ଗ୍ରିଭେନ୍ସ ଦବା, ତାପରେ ବାକି ଡିସିସନ ନେଇପାରିବା।
ଏବେ ବି ଦରକାର ପଡ଼ିଲେ ଆଜି ରାତିରେ ମିଟିଂ।
ନାଇଁ, ହେଇପାରେ। ଯଦି ଟ୍ୱିନ୍ ସିଟି ହିସାବରେ ଜୟପୁର କୋରାପୁଟକୁ ଯଦି ବିଭାଜନ କରିବାର ଅଛି, ତାହେଲେ ଲେଟର ସେମାନେ ଆପ୍ରୋଚ କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆପଣ ଗୋଟେ କମିଟିରେ ଡିସାଇଡ୍ କରନ୍ତୁ ଯେ ଗୋଟେ ବର୍ଷ ସେଠି ହବ, ଗୋଟେ ବର୍ଷ ଏଠି ହବ।
ହଁ, ସେମିତି
ଗଲା କାମ ଛିଡ଼ି।
ସାର୍, ସେଇଟା ବି ହେଇଥିଲା ସାର୍।
ଶୁଣନ୍ତୁ, ସେଇଟା ବି ହେଲା ବୋଲେ କାର୍ଯ୍ୟକାରୀ ସେଟା ଆଉ ତ ସେ କଥା ପଡୁଛି।
କାର୍ଯ୍ୟକାରୀ
ଆଉ
କଲେକ୍ଟର ଆସିଲେ ଚେଞ୍ଜ ସାର୍, ଗୋଟେ କଲେକ୍ଟର ହେଲେ ଗୋଟେ ଚେଞ୍ଜ।
ସେ ଜିନିଷଟା ଜୋର ଦେଇକି କରିବାର ଅଛି।
ଆପଣ କରନ୍ତୁ ଲାଷ୍ଟ।
ଏବେ ଗଞ୍ଜାମ ଟିକେ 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 ଟିକେ, ନାଇଁ, ଟିକେ ଶୁଣ ଶୁଣ, ନାଇଁ, ଏବେ ଟିକେ ଶୁଣ, ଏବେ ଟିକେ, ନାଇଁ, ଏବେ ଟିକେ ଶୁଣନ୍ତୁ, ନାଇଁ, ଟିକେ ଶୁଣ ଶୁଣ, ଏବେ ଆପଣ ଶୁଣ ଶୁଣ, ଆମେ ସମସ୍ତେ ଦେଖୁଛେ। ଏବେ ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା କୁହନ୍ତୁ, କଣ କରୁଛନ୍ତି କୁହନ୍ତୁ ତ ବାଲିଯାତ୍ରା?
We don't know that, sir.
ଆରେ ଭାଇ, ନାଇଁ ଶୁଣ, ନାଇଁ, ସେମିତି କଲେ ହବନି, ସେମିତି କଲେ ହବନି, ନାଇଁ, ସେମିତି କଲେ ହବନି, ନାଇଁ, ସେମିତି ନାଇଁ, ସେମିତି କହିଲେ ହବନି।
ନାଇଁ, ଶୁଣନ୍ତୁ, ଦୁଇଟା ଜିନିଷ ଅଛି।
ସବୁ ଜାଗା ଦେଖିବାର ଅଛି। ନାଇଁ, ସବୁ ଆରେ ଏଇଟା ପ୍ରଶାସନ ଗୋଟେ ସେଟା ସେ ଦେଖିବାର ଅଛି। ସେଟା ସବୁ ଆଉ ସବୁବେଳେ ଲୋ ପ୍ରୋବ୍ଲେମ ସବୁବେଳେ ଯାତ୍ରା କରୁଥିବେ, ସବୁବେଳେ ଜଗିଥିବେ କି ସେମାନେ? ନାଇଁ, ସେଇଟା ହେଇପାରିବନି। ସେଇଟା ଶୁଣନ୍ତୁ, ତାପରେ ସେହିପରି ନାଇଁ, ଶୁଣନ୍ତୁ, ମୁଁ ପଇସାରେ ଆପଣ କଥାଟା କହିସାରେ, ତାପରେ କର।
ନାଇଁ, ଟିକେ ଟିକେ ଶୁଣନ୍ତୁ ଟିକେ।
ତାପରେ ଏବେ ସେଇ ଜିନିଷଟା ଗଞ୍ଜାମରେ ସେମାନେ ଗଞ୍ଜାମରେ ବୁଧ ବ୍ରହ୍ମପୁର ସେଇଟା କରିବା ପାଇଁ ହେଲେ ହେଲା ନାହିଁ, ଗୋପାଳପୁର ମହୋତ୍ସବ ହିସାବରେ କଲେ ତ ଗୋପାଳପୁର ସବୁବେଳେ ହଉଛି, ଗୋପାଳପୁର ସବୁବେଳେ ହଉଛି।
ହଁ ସାର୍। ସାର୍,
ଡିସାଇଡ୍ ଶୁଣନ୍ତୁ, ସେଇ ଅନୁସାରେ ଯଦି ଏଠି ଯଦି କୋରାପୁଟ ହେବା ପାଇଁ ଡିସାଇଡ୍ ହଉଛି, କୋରାପୁଟ ହଉ।
ନାଇଁ, ଲାଷ୍ଟ ଟାଇମ୍ ସେମିତି।
ଯଦି ଜୟପୁର ଡିସାଇଡ୍ ହଉଛି, ଜୟପୁର। ଯଦି ଟ୍ୱିନ୍ ସିଟି କରିବା ପାଇଁ ଅଲ୍ଟରନେଟିଭ ଇଏରେ କରନ୍ତୁ,
ସାର୍ ଯେମିତି କହିଲେ ଗୋଟେ ବର୍ଷ କୋରାପୁଟ ହବ, ଗୋଟେ ବର୍ଷ ସେଇଟା ଆପଣ ମାନେ ଆପ୍ରୋଚ୍ କରିବାର ଅଛି ନା ଆପଣ ଜୟପୁର
ଅଲ୍ଟରନେଟିଭ ଇଏରେ କରନ୍ତୁ, ସେଇ ଅନୁସାରେ ଡିସାଇଡ୍ କରନ୍ତୁ।
ନାଇଁ ସାର୍,
ଆଉ ଗୋଟେ ପରବକୁ ଦୁଇଥର ପାର୍ଟିସନ କରିକିରି କରିବାଟା କଷ୍ଟକର, କାହିଁକିନା ଗୋଟେ ଷ୍ଟେଜ ସଜେଇବା ଏବଂ ଆଉ ଗୋଟେ ଷ୍ଟେଜ ସଜେଇବା ଏବଂ ପୋଲିସ ପ୍ରଶାସନ ସେ ଅନୁସାରେ ବିଭେଦ କରିବା ଭାରି କଷ୍ଟ, ସେଇଟା ଭାରି କଷ୍ଟ, ସେଇଟା
ପରବଟା ଆରେଞ୍ଜମେଣ୍ଟ କରିବା ସବୁ। ହଁ, ଗୋଟେ ବର୍ଷ ଆପଣ ସେଇଟା ଦିଅନ୍ତୁ ପ୍ରସ୍ତାବ ଦିଅନ୍ତୁ।
ପୁରା ଭାରି କଷ୍ଟ। ସେଇଟା ଉପରେ ଟୋଟାଲି କରିହବ ନାହିଁ।
କରିହବନି।
ନାଇଁ ସାର୍, ଆମର କରିବା କଣ ଥିଲା, ଲାଷ୍ଟ ଟାଇମ୍ କୁହାଯାଇଥିଲା ଅଳ୍ପ ଖର୍ଚ୍ଚ।
ହଁ, ସେଠି ଗୋଟେ ଦିନ, ଏଠି ଗୋଟେ ଦିନ।
ଏତେ ଖାଲି ହବ, ଯୋଉ କଳାକାର କୋରାପୁଟରେ ଅଛନ୍ତି, ଆସୁଛନ୍ତି, ସେମାନେ ଗୋଟେ ଦିନ ଏଠି ହବ, କିଛି ଖର୍ଚ୍ଚ ନାହିଁ ସାର୍, ଖାଇବା ଖର୍ଚ୍ଚ ଗୋଟେ ଦିନ ହବ, ଗୋଟେ ଦିନର ଖାଇବା ଖର୍ଚ୍ଚ।
ଶୁଣନ୍ତୁ, ଏଇଟା ସବୁ ଡିସ୍କସନ ଆମେ ଏଠି କଲେ ସବୁ ଗୋଟେ ଟିମ୍ ହେଇକରି ଯିବା କଲେକ୍ଟର ଅଫିସକୁ, କଲେକ୍ଟରକୁ ଡାଇରେକ୍ଟ ମିଶିବା। ଯେତିକି ଆମର ଜୟପୁରର ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ଆମେ କନଭିନ୍ସ କରିବା, ନହେଲେ ସେମାନେ କନଭିନ୍ସ କଣ କରିପାରୁଛନ୍ତି ସେଟା ଦେଖିବା। ଏଇଠି ଆମେ ଡିସ୍କସନ କଲେ କିଛି ନାହିଁ। ଆଇନ ଗୋଟେ ସଲ୍ୟୁସନ ବାହାର, ତମେ ଗୋଟେ ଟିମ୍ ବାହାର।
କୋଉ ଦିନ ଯିବେ ଡିସାଇଡ୍ କରନ୍ତୁ ଚାଲ।
ଆମର ଜୟପୁର ମୁନିସପାଲିଟି ତରଫରୁ ତମେ ଯିବ ବୋଲି ଚାଲ, ଆମେ ନେଇକି ଯିବୁ। ଯିବା, ଯାଇକିରି ସେଠି କଲେକ୍ଟର ସାଥିରେ କଥାବାର୍ତ୍ତା ହବା। ଇନିସିଏଟିଭ ଷ୍ଟେପ ଆମ ଜୟପୁର ମୁନିସପାଲିଟି ନବ। ଯାଇକିରି ଚାଲ, ଯାଇକିରି ଡିସ୍କସନ କରିବା।
ବଢିଆ କଥା, କିନ୍ତୁ ପ୍ରଥମ ପର୍ଯ୍ୟଟଟା ତାପରେ ହଉ, ଡିସିସନ ହେଲା ପରେ ହିଁ ହଉ।
ଯଦି ବନ୍ଦ କରିବାର ଅଛି, ପର୍ବ ବନ୍ଦ କରିଦିଅ, ଉପଖଣ୍ଡ ସ୍ତରୀୟ ପ୍ରତିବାଦ କରିବାର ଅଛି।
କଥା
ହଁ, ଆପଣ
ନାଇଁ, ଉପଖଣ୍ଡ ସ୍ତରୀୟ ପର୍ବ ବୋଲି କିଛି ନାହିଁ। ଏଇଟା ମୁନିସିପାଲିଟି ସ୍ତରୀୟ, ବ୍ଲକ ସ୍ତରୀୟ ତାଙ୍କ ଚାଲିଛି, ତାପରେ ଜିଲ୍ଲା ସ୍ତରକୁ ଯିବ। ଇଭେନ ବ୍ଲକରେ ମଧ୍ୟ ବିଡିଓ ମାନେ କହିଲେ ଯେ ଆମେ ପଞ୍ଚାୟତ ତରଫରୁ କରିପାରିବୁ ନାହିଁ, କାହିଁକିନା ଏତେ ସମୟଟାକୁ ଆମେ ନଷ୍ଟ କରିପାରିବୁ ନାହିଁ ବା ଫଣ୍ଡସ୍ ମଧ୍ୟ ନାହିଁ ବୋଲି ସେମାନେ ପଞ୍ଚାୟତ ଲେଭେଲରେ ମଧ୍ୟ କରୁନାହାନ୍ତି। କେତେ ଗୁଡ଼ିଏ ମାନେ ବ୍ଲକରେ ସେମାନେ ଡାଇରେକ୍ଟ ବ୍ଲକ ସ୍ତରୀୟ କରିକି ଜିଲ୍ଲା ଲେଭେଲକୁ ଯିବା ପାଇଁ ଚାହିଁଛନ୍ତି। ସେମିତି ନୁହଁ, ଖାଲି ଏତେ ଜିଲ୍ଲାର ଖାଲି ଏତିକି ଦିଟା ଜିନିଷ ଦେଇଛନ୍ତି। ଗୋଟେ ପ୍ରଥମାନ୍ତ ନାଟକ ଏଇଟାକୁ ଏଇଠି କରିବା ପାଇଁ, ଆଉ ଗୋଟେ ଅଛି ଚିତ୍ରକଳା ଆମକୁ ଦେଇଛନ୍ତି। ଦିଟା ମାନେ ଏଇଠି ଜୟପୁରରେ କଣ୍ଡକ୍ଟ କରିବ ଡିଷ୍ଟ୍ରିକ୍ଟ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ।
ଶୁଣ, ଆମେ ଯେତେବେଳେ ଏଇଠି ମିଟିଂରେ ବସୁଛୁ, ସବୁ କହୁଛୁ, ଏଠିରୁ ଗଲା ପରେ ସବୁ ପାସରୁଛୁ। ଏବେ ଡେଟ୍ ଫାଇନାଲ କର। ଆଜି ଯିବା କି କାଲିକି ଯିବା, କଲେକ୍ଟର ପାଖକୁ ଯିବା, ଫାଇନାଲ କର। ଯୋଉଟା ବି ହଉ ଫାଇନାଲ କର।
ଆଜି ଯିବା, ଆଜି ଯିବା, ଏବେ ଯିବା, ବର୍ତ୍ତମାନ ଯିବା। ହରି ଭାଇ, ହରି ଭାଇ, ବର୍ତ୍ତମାନ ଯିବା। ଖାଲି କଲେକ୍ଟରଙ୍କୁ ପଚାରନ୍ତୁ ସେ ଅଛନ୍ତି କି ନାହିଁ, ବର୍ତ୍ତମାନ ଯିବା।
ଠିକ ଅଛି, ତମମାନେ ପ୍ରିପେୟାର ହୁଅ। ପୁରା team, cultural team, sports team, ରନ୍ଧା ଟିମ୍, ଆମେ ବାହାରକୁ ଯିବା।
ନାଇଁ, ତାପରେ ଆଉ ଗୋଟେ କଥା, 100, 200, 400, 800